ବନ୍ଧୁବର୍ଗ ଏବଂ ଭାଇ ବୃନ୍ଦ ଯେଉଁମାନେ ଉପସ୍ଥିତ ଅଛନ୍ତି, ଏହି ମର୍ଯ୍ୟାଦାକୁ ଗ୍ରହଣ କରିବା ପାଇଁ ମୋର ବିନୀତ ଅନୁରୋଧ।
ଚନ୍ଦନ ବଢଉନ।
ଆପଣା ରାଜ୍ୟ ହେଲା କି?
ଆପଣା ରାଜ୍ୟ ବଡ଼ କେଉଁଠି ହେଇନି?
ହେଇନି, ହେଇନି।
ବଡ଼ କେଉଁଠି ଦିଆହେଇନି? ମନୁଷ୍ୟ ଲୋଡ଼ା ହେଇଛି କି?
ନାଇଁ, ଲୋଡ଼ା ହେଇନି।
ଆଉ କାହିଁ କଲେ କହିବ?
ଦରକାର ନାହିଁ।
କେ ଜାଣିବ ତାଲୁକା ଲୋଡ଼ିଛ କେତେ ଜଣଙ୍କୁ କୁହ ଆମକୁ। 34 ତାଲୁକା ଲେଖିବ କି?
34 ତାଲୁକା ଲେଖିବା ଲୋଡ଼ା ନାହିଁ, ଯେତେଟା ଲୋଡ଼ିଲେ ଅଛି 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 ଅଛି।
ହଉ, ତାହେଲେ ଚାହୁଁଛନ୍ତି 34 ଜାଣିବା ପାଇଁ। ଲାଷ୍ଟ
ଏଇଟା ଆପଣା ରାଜ୍ୟ ଆଜ୍ଞା।
ଆପଣା ରାଜ୍ୟ କୁହ ବଡ଼
ମୁଁ କହିବି କୋଉଠି ଅଛି।
ହଁ।
ବଡ଼ଖେମୁଣ୍ଡି ତାଲୁକା।
ଆପଣା ରାଜ୍ୟ ବଡ଼ଖେମୁଣ୍ଡି ତାଲୁକାର ଉପସ୍ଥିତ ସମସ୍ତ କୁଳଗତ, ସମାଜଗତ ଏବଂ ବନ୍ଧୁଗତ ବନ୍ଧୁବର୍ଗ ମାନେ ଆଜିର ଏହି ମର୍ଯ୍ୟାଦାକୁ ସାଦରେ ଗ୍ରହଣ କରିବା ହେବ।
ଆଜ୍ଞା, ପରେ କହିଦିଅନ୍ତୁ, ପ୍ରସାଦ ସେବନ ପାଇଁ କହିଦେବେ।
ଫୁଲଚନ୍ଦନ, ଫୁଲଚନ୍ଦନ
ହେଇଗଲା ତ, ଲଗା ହେଲାଣି, ଚାଲିଲାଣି।
ହେଇଗଲା।
ଚାଲିଲା।
ଆପଣ ଖାଲି ହଁ ପାଇଁ କହ।
ବର୍ତ୍ତମାନ ପ୍ରସାଦ ସେବନକୁ ଚାଲିବାକୁ କହିଛନ୍ତି।
ବର୍ତ୍ତମାନ ସମସ୍ତ ବୟୋଜ୍ୟେଷ୍ଠ, କନିଷ୍ଠ ବନ୍ଧୁବର୍ଗ, ସମସ୍ତ କୁଳଗତ ଏବଂ ସମାଜଗତର ମାନଙ୍କୁ ଏବଂ ଘର ଭିତରେ ଥିବା ସମସ୍ତ ବନ୍ଧୁବର୍ଗ, ମା ଭଉଣୀମାନଙ୍କୁ ଯୋଡ଼ହସ୍ତରେ ଅନୁରୋଧ କରିବି, ଆଜିର ପ୍ରସାଦ ସେବନ କରି ମୋର ସ୍ୱର୍ଗତ ଖୁଡ଼ିଙ୍କୁ ସ୍ମରଣ ରଖିବା ପାଇଁ ମୋର ହାର୍ଦ୍ଦିକ କୃତଜ୍ଞତା ସମସ୍ତଙ୍କ ପାଖରେ ରହିବ। ଏବଂ ଶେଷରେ ଗୋଟେ କଥା କହିବି, ମୁଁ ଆଜି ଯଦି ସମାଜରେ କିଛି ପ୍ରତିଷ୍ଠିତ ହିସାବରେ ଠିଆ ରହିଛି, ମୋର ସ୍ୱର୍ଗତ କକା ଶ୍ରୀଯୁକ୍ତ ନିରଞ୍ଜନ ମହାରଣାଙ୍କର ପ୍ରଚ୍ଛନ୍ନ ହାତ ମୋ ପଛରେ ଥିଲା, ଯେଉଁଟାକି ତାଙ୍କେ ପରଲୋକ ପରେ ବି ମୋର ପିତାମାତାଙ୍କୁ ବି ତ ମୁଁ ପାସୋରି ପାରିବି ନାହିଁ। ତଥାପି ବର୍ତ୍ତମାନ ଦ୍ୱିତୀୟ ମା ହିସାବରେ ପାଇଥିଲି ସ୍ୱର୍ଗତ ଦୁଃଖୀ ମହାରଣାକୁ, ଯିଏକି ଏଇ ଗ୍ରାମରେ ତ ଆମେ ବହୁତ ଦିନ ନଥିଲୁ, ଏବେ ଅବସର ପ୍ରାପ୍ତ ପରେ ବର୍ଷେ ହେଲା ପ୍ରାୟତଃ ରେଗୁଲାର ଯିବା ଆସିବା କରୁଛୁ। ମୋର ସର୍ଭିସ ପିରିୟଡ଼ ବି ଯେତେବେଳେ ଗାଁକୁ ଆସେ, ଯଦି ବାବୁ ଆସିଛି ବୋଲି ସେ ଶୁଣିଦିଏ, ମୁଁ ଘରକୁ ନ ଆସିବା ପୂର୍ବରୁ, ପ୍ରଣାମ ଜଣାଇବା ପୂର୍ବରୁ ବି ସେ ଏତିକି ଆନ୍ତରିକତା ମୋ ପ୍ରତି ଥିଲା, ମୋ ପାଖକୁ ପଳେଇ, ବାବୁ କେତେବେଳେ ଆସିଲ, ଭଲ ଅଛ କିଅ, ବେଶ ଏତିକି। ସେଇ ମାତାଙ୍କର ଆତ୍ମାର ସଦ୍ଗତି ପ୍ରାପ୍ତ ହଉ ଏବଂ ମୋର ମନରେ ସର୍ବଦା ସ୍ମରଣୀୟ ରୁହନ୍ତୁ, ଏହା ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଣିପାତ କରି ଆପଣମାନଙ୍କୁ ଧନ୍ୟବାଦ ଦେଇ ରହୁଛି।
ଆଜ୍ଞା।